ତପସ୍ୱିନୀ ସାଧ୍ୱୀ ମାତା ଶବରୀଙ୍କ ଜନ୍ମ ଜୟନ୍ତୀ ମହୋତ୍ସବ ପାଳିତ। ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ମାତା ଶବରୀଙ୍କ ଜନ୍ମ ଜୟନ୍ତୀ ମହୋତ୍ସବ। ରାୟଗଡ଼ା ଜିଲ୍ଲା କୋତପଟା ପଞ୍ଚାୟତ ଅନ୍ତର୍ଗତ ସିଲଟିଗୁଡ଼ା ଗ୍ରାମରେ ଶ୍ରୀ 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 ଧ୍ୟାନ ହନୁମାନ ମନ୍ଦିର ପ୍ରାଙ୍ଗଣ ନିର୍ମାଣ ହେଉଥିବା ଶ୍ରୀ ଶବରୀ ନାରାୟଣ ମନ୍ଦିର ମହା ସ୍ୱାଧୀ ତପସ୍ୱିନୀ ଆଦିବାସୀ କୂଳରେ ଉତ୍ପନ୍ନ ମା ଶବରୀ ମାତାଙ୍କର ଜନ୍ମ ଜୟନ୍ତୀ ଫାଲ୍ଗୁନ କୃଷ୍ଣ ସପ୍ତମୀ 8/2/2026 ରବିବାର ଦିନ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତି ସହ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ମାତା ଶବରୀଙ୍କ ପୂଜାର୍ଚ୍ଚନା କରିବା ସହ ରାମାୟଣରେ ଶବରୀ ମାତାଙ୍କ ସୁନ୍ଦର ପ୍ରସଙ୍ଗକୁ ନେଇ ଭକ୍ତିରେ ଓତପ୍ରୋତ ହୋଇଛନ୍ତି। ଆଗାମୀ ଦିନରେ 1008 ଗ୍ରାମର ସମ୍ପୂର୍ଣ୍ଣ ସହଯୋଗ ଉପସ୍ଥିତିରେ ତଥା ସମଗ୍ର ଉତ୍କଳ ରାଜ୍ୟରେ ସ୍ଥିତ ବନବାସୀ ଭକ୍ତଙ୍କର ଦିବ୍ୟ ସାନ୍ନିଧ୍ୟରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ପ୍ରତିଷ୍ଠା ଉତ୍ସବ ଅତ୍ୟନ୍ତ ସୁନ୍ଦର ଭାବରେ କରାଯିବ ବୋଲି ଯୋଗୀଶ୍ରୀ ଚୈତନ୍ୟ ରାମଜୀଙ୍କ ବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଦରଣୀୟ ଶ୍ରୀମତୀ ବିଦ୍ୟୁଲତା ହୁଇକା ଯୋଗଦେଇ ମାତା ଶବରୀଙ୍କର ଫଟୋଚିତ୍ର ପ୍ରତିଷ୍ଠା କରିବା ସହ ନଗର ପରିକ୍ରମାରେ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଞ୍ଚାଳନ କରିବାରେ ସହାୟତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଗ୍ରାମର ମୁଖିଆ, ଜାନି, ଦିଶାରୀ, ପୂଜାରୀ, ପୂଜାରିଣୀ, ବିଭିନ୍ନ ପ୍ରାନ୍ତର ଭକ୍ତମଣ୍ଡଳୀ ଯୋଗ ଦେଇଥିଲେ। ଗ୍ରାମର ସିଂହ, ପୁଲକା, କୁର୍ମାୟା, ହିମରିକା, ହଳଧର, କାଡରକା, ନାରାୟଣ ଖଣ୍ଡାଗିରି, ମାଲାନା ସରକା, ସୁନ ହିମରିକାଙ୍କ ସମେତ ଆବାଳ ବୃଦ୍ଧ ବନିତା ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଭାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ମୋ ନାଁ ହେଉଛି ବିଦୁଲତା ହୁଇକା। ମୁଁ ରାୟଗଡ଼ାରୁ ଆସିଛି, ହିନ୍ଦୁ ସମ୍ମିଳନୀର ଜଣେ ସଦସ୍ୟା। ଆଉ ଚୈତନ୍ୟ ବାବାଙ୍କ ଆନୁକୂଲ୍ୟରେ ସବୁ ଯେଉଁ ଆଜି ସବୁ ପ୍ରତିଷ୍ଠା ହେଉଛି ଶବରୀ ମାତାଙ୍କର, ଆଉ ଗାଁର ଗ୍ରାମବାସୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆକ୍ଚୁଆଲି ଶବରୀ ମାତା ହେଉଛନ୍ତି ଆମର ଆଦିବାସୀ ମାତା। ସେ ଆମର ତାଙ୍କର ଆକ୍ଚୁଆଲି ତାଙ୍କର ଯେଉଁ ଆତ୍ମା ପବିତ୍ର ଥିଲା, ମନ ନିର୍ମଳ ଥିଲା, ସେଥିପାଇଁ ଆମେ ଯେଉଁ ମାନେ ହଜାର ହଜାର ବର୍ଷ ରାମଙ୍କୁ ତପସ୍ୟା କଲେ ମଧ୍ୟ ରାମଙ୍କର ଆମେ ଦର୍ଶନ ପାଇପାରିବା ନାହିଁ, ଯେହେତୁ ତାଙ୍କର ଆତ୍ମା ନିର୍ମଳ ଥିଲା। ଆଉ ସେ ଯେଉଁ ଶବରୀ ମାତା ମଧ୍ୟ ଯେତେବେଳେ ସେ ଫଳ ଖାଉଥିଲେ, ଆପଣମାନେ ସମସ୍ତେ ଜାଣୁଥିବେ ଯେ କାଳେ ରାମ ଫଳ ଖାଇଲେ ଖଟା ହେଇଯିବ, ସେଥିପାଇଁ ନିଜେ ଚାଖୁଥିଲେ ଆଉ ଯେଉଁ ମିଠା ଫଳଟା ରାମଙ୍କୁ ଦେଉଥିଲେ। ତାର ଅର୍ଥ କ'ଣ? ରାମ ମଧ୍ୟ ଭକ୍ତି ସହକାରେ ଖାଇ ଦେଉଥିଲେ। ତାଙ୍କର ଆତ୍ମା ଏତେ ନିର୍ମଳ ଥିଲା, ଏତେ ନିର୍ମଳ ଥିଲା, ଭାବବିହ୍ୱଳ ହେଇକରି ମଧ୍ୟ ରାମ ମଧ୍ୟ ତାଙ୍କର ଅଇଁଠା ଖାଇଛନ୍ତି। ତାର ଅର୍ଥ କ'ଣ? ତାଙ୍କର ଆତ୍ମା ନିର୍ମଳ ଥିବାରୁ ମାନେ ପ୍ରକୃତରେ ଆତ୍ମା ହେଉଛି ସବୁଠାରୁ ନିର୍ମଳ। ଯାହାର ଆତ୍ମା ଯେତେବେଳେ ନିର୍ମଳ ହେବ, ସେ ଭଗବାନ ସବୁ ଜାଗାରେ ସେ ପୂଜା ସେ ପାଇବେ। ସେ ଆଶା ତ ଚୈତନ୍ୟ ବାବାଙ୍କର ମାନେ ତାଙ୍କର ଆଦର୍ଶରେ ସବୁ ଜିନିଷ, ତାଙ୍କର ପରାମର୍ଶ ସବୁ ଜିନିଷ ଚାଲିଛି। ଆଉ ସମସ୍ତଙ୍କର ଯେଉଁ ସିଲଟିଗୁଡ଼ା ଗ୍ରାମବାସୀଙ୍କର ସମସ୍ତଙ୍କ ସହଯୋଗରେ ଚାଲିଛି। ଆଉ କେତେ ଦିନ ମାନେ ଅଳ୍ପ ଦିନ ଭିତରେ ହେବ ବୋଲିକରି ମଧ୍ୟ କମିଟି ମଧ୍ୟ ଡିସାଇଡ଼୍ କରୁଛି। ଯେହେତୁ ଆମର ଯେଉଁ ଏ ଯେଉଁ କେବିକେ ଏରିଆ ପୁରା ସବୁ ଜାଗାରେ ଆଦିବାସୀ ବହୁଳ ଅଞ୍ଚଳ, ହାରାହାରି ଆମେ ଆଦିବାସୀ ବହୁଳ 62% ଆମେ ସବୁ ଆଦିବାସୀ ଅଛୁ। ଯେହେତୁ ଆମ ମାତାଙ୍କର ଯେଉଁ ଆଦର୍ଶରେ ପ୍ରତ୍ୟେକ ଗାଁରେ ଆମେ ସବୁ କରିବୁ, ଶବରୀ ମାତାଙ୍କର ମନ୍ଦିର ତିଆରି କରିବୁ ବୋଲିକରି ଆମର ଯେଉଁ ଚୈତନ୍ୟ ବାବାଙ୍କ ଅଧ୍ୟକ୍ଷତାରେ କମିଟି ମାନେ ସମ୍ପାଦନ କରୁଛି। ଆଗକୁ କାର୍ଯ୍ୟକ୍ରମ କରିବ ବୋଲି ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ, କରିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆକ୍ଚୁଆଲି ଆମର ଯେଉଁ ଓଡ଼ିଶାରେ ଯେତେ ସବୁ ଆମର ଆଦିବାସୀ ବହୁଳ ସବୁ ଅଞ୍ଚଳ ଅଛି, ହାରାହାରି ଚୈତନ୍ୟ ବାବାଙ୍କର ଅଧ୍ୟକ୍ଷତାରେ 108 1008 ଗାଁରେ ଆମେ ଶବରୀ ମାତାଙ୍କର ଅନୁପ୍ରେରଣାରେ ତାଙ୍କ ମନ୍ଦିର କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ପ୍ରଣାମ। ମୋ ନାଁ ହେଉଛି ଯୋଗେଶ୍ୱର ଚୈତନ୍ୟ ରାମଜୀ, ବିଶ୍ୱ କଲ୍ୟାଣ ସାଧନା ସମିତି ପ୍ରତିଷ୍ଠାତା, ରାୟଗଡ଼ା ଜିଲ୍ଲା। ଆଜ୍ଞା, ଆଜି ବଡ଼ ସୌଭାଗ୍ୟର ବିଷୟ, ଫାଲ୍ଗୁନ କୃଷ୍ଣ ସପ୍ତମୀ ମାତା ଶବରୀଙ୍କର ଜନ୍ମ ଜୟନ୍ତୀ ସମଗ୍ର ବିଶ୍ୱରେ ପାଳିତ ହେଉଛି। ସମସ୍ତେ ଜାଣିଛନ୍ତି, ଆବାଳ ବୃଦ୍ଧ ବନିତା ହିନ୍ଦୁ ସମାଜରେ ମା ଶବରୀଙ୍କର ନିରୀକ୍ଷଣ, ପ୍ରେମ, ଭକ୍ତି ଏବଂ ତାଙ୍କର ଅକୁଣ୍ଠ ତପ ବିଷୟରେ ସମସ୍ତେ ଜାଣିଛନ୍ତି। ସେ ଜଣେ ଆଦିବାସୀ କନ୍ୟା ଥିଲେ। ଆଦିବାସୀ କନ୍ୟା ଯେତେବେଳେ ବାହାଘର ତାଙ୍କର ଠିକ୍ ହେଇଥିଲା, ବିଭିନ୍ନ ପଶୁପକ୍ଷୀଙ୍କୁ ବାହାଘର ଭୋଜିରେ ବ୍ୟବହାର କରିବା ପାଇଁ ତାଙ୍କର ମାତା ପିତା ଠିକ୍ କରିଥିଲେ। ସେଇ ଯେଉଁ ପଶୁପକ୍ଷୀର ବଳିକୁ ସେ ରଖିବା ପାଇଁ ନିଜ ଜୀବନକୁ ସିଏ ସମର୍ପିତ କରିଛନ୍ତି। କରି ସେ ମତଙ୍ଗ ଋଷିଙ୍କର ଆଶ୍ରମକୁ ଯାଇ ସେଠି ଅନ୍ତେବାସିନୀ ରୂପରେ ମତଙ୍ଗ ମହର୍ଷିଙ୍କର ଶିଷ୍ୟା ରୂପରେ ରହି ରାମଚନ୍ଦ୍ରଙ୍କର ଶ୍ରୀଦର୍ଶନ ପାଇଁ ସେ ହରାହରି 50-60 ବର୍ଷ ନିରୀକ୍ଷଣ କରିଥିଲେ। ସେ ନିରୀକ୍ଷଣ, ସେ ଭକ୍ତି, ସେ ପ୍ରେମ, ସେ ତପସ୍ୟା ଆଜି ସମଗ୍ର ଭାରତବର୍ଷ ଏବଂ ବିଶ୍ୱକୁ ଗୋଟେ ମାର୍ଗଦର୍ଶନ, ଦିଗ୍ଦର୍ଶନ ରୂପରେ ସୁସ୍ଥିର ହୋଇଛି। ସେଥିରେ ମୁଖ୍ୟତଃ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ଆଦିବାସୀ ଭାଇ ଭଉଣୀ ଅଛନ୍ତି, ତାଙ୍କର ଜୀବନରେ ମା ଶବରୀଙ୍କର ଯେଉଁ ଭୂମିକା ମାନେ ଉଲ୍ଲେଖନୀୟ ଆଉ ପ୍ରେରଣାପ୍ରଦ। ସେଥିପାଇଁ ଆମର ଏ ଅଞ୍ଚଳରେ ମା ଶବରୀ ମାଙ୍କର ଦିବ୍ୟ ମନ୍ଦିରଟି କରିବା ପାଇଁ ପ୍ରୟାସ ଚାଲିଛି। ପ୍ରଥମ ଥର ପାଇଁ ରାୟଗଡ଼ା ଜିଲ୍ଲାରେ ମା ଶବରୀଙ୍କର ଜନ୍ମ ଜୟନ୍ତୀ ଆମର ସିଲିଟିଗୁଡ଼ା ଭକ୍ତମଣ୍ଡଳୀ ଏବଂ ବିଭିନ୍ନ ଅଞ୍ଚଳରୁ ପଦାର୍ପିତ ମାତୃମଣ୍ଡଳୀ, ଭକ୍ତମଣ୍ଡଳୀଙ୍କ ଗହଣରେ ହେଉଛି। ଆଜି ଏ କାର୍ଯ୍ୟକ୍ରମରେ ଆମ ସମସ୍ତଙ୍କର ଆଦରଣୀୟ ବିଦ୍ୟୁଲତା ଦିଦି ମଧ୍ୟ ଅଛନ୍ତି। ତାଙ୍କର କରକମଳ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମଟି ହେଇଛି ଆଜ୍ଞା।